ସ୍ଥାନୀୟ ଇନ୍ଦୁପୁର ପଞ୍ଚାୟତର ପୂର୍ବତନ ଜନପ୍ରିୟ ସରପଞ୍ଚ ଦୁର୍ଗବତୀ ସେଠୀ ଗତ ଜାନୁଆରୀ 1, 2023 ତାରିଖରେ ହୃଦଘାତ କାରଣରୁ ଇହଧାମ ତ୍ୟାଗ କରିଛନ୍ତି। ଜଣେ ପରୋପକାରୀ ଓ ମିଷ୍ଟଭାଷୀ ନାରୀନେତ୍ରୀ ଭାବରେ ଆଞ୍ଚଳିକ ସ୍ତରରେ ସେ ବହୁ ଖ୍ୟାତି ଅର୍ଜନ କରିଥିଲେ। ବନ୍ୟା ଓ ବାତ୍ୟା ସମୟରେ ଘରକୁ ଘର ବୁଲି ମଣିଷଠୁ ଆରମ୍ଭ କରି ଗୃହପାଳିତ ପଶୁମାନଙ୍କ ପ୍ରତି ଯେଉଁ ସେବା ସେ କରିଯାଇଛନ୍ତି, ତାହା ଅବର୍ଣ୍ଣନୀୟ। ସିଦ୍ଧ ମହାପୁରୁଷ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ନାରୀ ସଶକ୍ତିକରଣ ଓ ମିଶନ ଶକ୍ତି କାର୍ଯ୍ୟକ୍ରମର ସଫଳ ରୂପାୟନ କ୍ଷେତ୍ରରେ ତାଙ୍କର ଭୂମିକା ସାମାଜିକ ସ୍ତରରେ ସେ ନିଜକୁ ଅପ୍ରତିଷ୍ଠିତ କରାଇ ପାରିଥିଲେ। ତାଙ୍କ ପରଲୋକ ଖବର ପାଇ ଇନ୍ଦୁପୁର ସରପଞ୍ଚ ପ୍ରଦୀପ୍ତ ରଞ୍ଜନ ସୁତାର, ପୂର୍ବତନ ସରପଞ୍ଚ ବିଜନ କୁମାର ମଲ୍ଲିକ, ଅଧ୍ୟାପକ ଡକ୍ଟର ସଂଗ୍ରାମ କେଶରୀ ରାଉତ, ସମାଜସେବୀ ରଞ୍ଜିତ ରଞ୍ଜନ ରାଉତ, ଶିକ୍ଷାବିତ୍ ଅଭିରାମ ନାୟକ, ସୁନାକର ସୁତାର, ଗୋବିନ୍ଦ ଚନ୍ଦ୍ର ବିହାରୀ, ବିଜୟ କୁମାର ସେଠୀ, ବସନ୍ତ କୁମାର ସାହୁ ଓ ମନୋଜ କୁମାର ସେଠୀ ପ୍ରଭୃତି ପହଞ୍ଚି ମରଶରୀର ଶେଷ ଦର୍ଶନ କରିବା ସହ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ମୃତ୍ୟୁଶଯ୍ୟା ନିକଟରେ ସ୍ୱାମୀ ମୁରଲୀଧର ସେଠୀ, ପୁତ୍ର ହେମନ୍ତ କୁମାର ସେଠୀ, ଦିଅର ବଂଶୀଧର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ପାର୍ଥିବ ଶରୀରକୁ ସର୍ବସାଧାରଣ ଦର୍ଶନ ନିମିତ୍ତ ଏକ ଶୋଭାଯାତ୍ରାରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରକୁ ଅଣାଯାଇ ଯଥାୋଚିତ ସମ୍ମାନ ପ୍ରଦାନ କରାଯିବା ପରେ ଗ୍ରାମ ଶ୍ମଶାନକୁ ନିଆଯାଇଥିଲା। ଏହାପରେ ଜ୍ୟେଷ୍ଠ ପୁତ୍ର ଶରତ କୁମାର ସେଠୀ ମୁଖାଗ୍ନି ଦେଇ ସଂସ୍କାର କାର୍ଯ୍ୟ ସମାହିତ କରିଥିଲେ।
ହଁ, ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ, ଇନ୍ଦୁପୁର। ନିଶ୍ଚିତ ଭାବେ ଆମ ପାଇଁ ଆଜି ଏକ ଦୁଃଖର ଦିନ, ଯିଏକି ଆମର ଅତି ପ୍ରିୟ ଆଉ ସମସ୍ତଙ୍କର ଆପଣାର ଏ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଥିବା ଆମର ପୂର୍ବତନ ସରପଞ୍ଚ ଦୁର୍ଗାବତୀ ସେଠୀ ଆମ ଗହଣରେ ଆଜି ନାହାନ୍ତି। ଆଉ ମୁଁ ଆଜି ତାଙ୍କର ଏହି ଅମର ଆତ୍ମାକୁ ନିଶ୍ଚିତ ଭାବେ ଶ୍ରଦ୍ଧାଞ୍ଜଳି, ମୋ ହୃଦୟରୁ ଶ୍ରଦ୍ଧାଞ୍ଜଳି ଦେଉଛି। ଆମ ପଞ୍ଚାୟତବାସୀଙ୍କ ତରଫରୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମୁଁ ଚାହୁଁଛି କି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନ ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ ଏବଂ ତାଙ୍କ ପାଦ ପଦ୍ମରେ ତାଙ୍କୁ ସ୍ଥାନ ଦିଅନ୍ତୁ। ଜୟ ଜଗନ୍ନାଥ।
ସୁନାକର ସୁତାର, ଇନ୍ଦୁପୁର।
କ'ଣ କହିବେ ଆଜିର ଏ ଦୁଃଖଦ ପରିବେଶ?
ଆମର ପୂର୍ବତନ ସରପଞ୍ଚ ଦୁର୍ଗାବତୀ ସେଠୀ, ତାଙ୍କର ବିୟୋଗରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା କରୁଅଛି।
ନମସ୍କାର, ନମସ୍କାର। ମୁଁ ପ୍ରମିଳା ସାହୁ, ନାୟବ ସରପଞ୍ଚ। ଦୁର୍ଗାବତୀ ସେଠୀଙ୍କୁ ଅମର ଆତ୍ମାକୁ ସଦ୍ଗତି ମିଳୁ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ୱାର୍ଡ଼ ସଭ୍ୟ ପ୍ରମିଳା ସାହୁ। ପୂର୍ବତନ ସରପଞ୍ଚ ଦୁର୍ଗାବତୀ ସେଠୀ ଅମର ଆତ୍ମା ପାଇଁ ମୁଁ ଠାକୁରଙ୍କ କତିରେ ଏତିକି ପ୍ରାର୍ଥନା, ତାଙ୍କର ଅମର ଆତ୍ମା ରହୁ, ଏତିକି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଫେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।